ଅସରାଏ ବର୍ଷାରେ ବୁଡ଼ୁଥିଲା ଅଧା ସହର। ଜଳ ନିଷ୍କାସନ ପାଇଁ ବାଟ ନଥିଲା। ଜଳବନ୍ଦୀ ସମସ୍ୟା ଭୋଗୁଥିଲେ ଅନୁଗୁଳ ସହରର 13ଟି ୱାର୍ଡର ବାସିନ୍ଦା। ଏହି ସମସ୍ୟାକୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅନୁଗୁଳ ବିଧାୟକ। ଫଳରେ ଏଥିପ୍ରତି ସରକାରଙ୍କ ଶୁଭଦୃଷ୍ଟି ପଡ଼ିଛି। ଜଳ ନିଷ୍କାସନ ପାଇଁ ସହରରେ ନିର୍ମାଣ ହେବ ଦୁଇଟି ବଡ଼ ଡ୍ରେନ୍। ଏଥିପାଇଁ ସରକାର 7 କୋଟି ଟଙ୍କା ମଞ୍ଜୁର ହୋଇଛି। ଏ ବାବଦରେ ପୂର୍ବରୁ 2 କୋଟି ଆସିଥିବା ବେଳେ ମୋଟ 9 କୋଟି ଟଙ୍କା ବ୍ୟୟରେ ଖୁବଶୀଘ୍ର ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଶୁକ୍ରବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡରୁ ଏକ ବଡ଼ ଡ୍ରେନ୍ ଦେଇ ବର୍ଷାଜଳ ରାଣୀଗୋଡ଼ା କଟା ନିକଟରେ ଏକ ଡ୍ରେନ୍ରେ ମିଶିବ। ସେହିପରି ଗାନ୍ଧୀମାର୍ଗ ହଳଦିଆ କଗରୁ ଏକ ବଡ଼ ଡ୍ରେନ୍ରେ ବର୍ଷାଜଳ ଯାଇ ଲିଙ୍ଗରା ନାଳରେ ମିଶିବ ବୋଲି କହିଛନ୍ତି ବିଧାୟକ ଶ୍ରୀ ପ୍ରଧାନ। ମିଶ୍ରପଡ଼ାସ୍ଥିତ ଅନୁଗୁଳ ନିର୍ବାଚନ ମଣ୍ଡଳୀ ବିଜେପିର ପାର୍ଟି ଅଫିସରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ପ୍ରଧାନ ଗତ ଦେଢ଼ ବର୍ଷ ମଧ୍ୟରେ ତାଙ୍କ ନେତୃତ୍ୱରେ ହୋଇଥିବା ଓ ହେବାକୁ ଥିବା ଉନ୍ନୟନମୂଳକ କାର୍ଯ୍ୟର ରିପୋର୍ଟ କାର୍ଡ ଥୋଇଥିଲେ। ଅନୁଗୁଳ ସହରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସହରୀକରଣ ବିକାଶ ଯୋଜନାରେ ସରକାର 6 କୋଟି 78 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍, ସହରର ସୌନ୍ଦର୍ଯ୍ୟକରଣ, ଶ୍ମଶାନ, ଡ୍ରେନ୍, ରାସ୍ତା, ପାର୍କର ଉନ୍ନତିକରଣ, ଆଲୋକୀକରଣ, ପୋଖରୀ ପୁନରୁଦ୍ଧାର, ଶୌଚାଳୟ, ଜିମ୍ ନିର୍ମାଣ ଆଦି କରାଯିବ। ସହର ସାରା ହାଇମାଷ୍ଟ ଲାଇଟ୍ ଓ ଆଲୋକୀକରଣ କରାଯାଇଥିବା ବିଧାୟକ ପ୍ରକାଶ କରିଛନ୍ତି।
ନୁହେଁ, ଡବଲ ଇଞ୍ଜିନର ଡବଲ ସରକାର, ଆମର ଡବଲ ବିକଶିତ। ମୁଁ ଦେଢ଼ ବର୍ଷ ଭିତରେ ମୁଁ ରିପୋର୍ଟ କାର୍ଡ ଦେବା କଥା ନାହିଁ। ଗୋଟେ କଥା ହେଲା ଯେ ଆମେ ଅନୁଗୁଳବାସୀ ମୋତେ, ଅନୁଗୁଳର ଭୋଟର ଭାଇ ଭଉଣୀମାନେ ମୋତେ ଦେଇଥିଲେ ଦାୟିତ୍ୱ ଯେ ଅନୁଗୁଳ ଯେଉଁ ପଛକୁ ଯାଇଛି, ଓଡ଼ିଶାର ମଝି ଭାଗ ଯେଉଁ ପଛକୁ ଯାଇଛି, ତାକୁ କେମିତି ଆମେ ଆଗକୁ ନେବା। ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ, ଆମ ଜିଲ୍ଲାର ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଆଉ ଆମର ସାଂସଦ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ ଏବଂ ଆପଣ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ, ଯୋଉ ଯୋଉ ବିଭାଗରେ ଅର୍ବାନ ହୁଅନ୍ତୁ, ସେ ଆର୍ ଏନ୍ ବି ହୁଅନ୍ତୁ, ଆରଡି ହୁଅନ୍ତୁ, ଶିକ୍ଷା ହୁଅନ୍ତୁ, ହେଲ୍ଥ ହୁଅନ୍ତୁ, ଆପଣଙ୍କର କ୍ରୀଡ଼ାର ହୁଅନ୍ତୁ, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଅନୁଗୁଳ ଜିଲ୍ଲା ପ୍ରତି ସମସ୍ତଙ୍କର ଗୋଟେ ମୋହନ ଚରଣ ମାଝୀ ମହୋଦୟଙ୍କର ଯେମିତି ଆମ ପ୍ରତି ବିଶେଷ ଆଶୀର୍ବାଦ ରହିଛି ଅନୁଗୁଳ ଜିଲ୍ଲା ପ୍ରତି କେମିତି ବିକାଶ କରିବା। ମୁଁ କହିବା କଥା ଯେ ଆରଡି ହଉ, ପିଡବ୍ଲ୍ୟୁଡି ହଉ, ଆପଣଙ୍କର ମ୍ୟୁନିସିପାଲିଟିରେ ଏବେ ଯୋଉ କଥାଟା ମୁଁ ବିଧାନସଭାରେ ଉଠେଇଥିଲି, ଗୋଟେ ବଡ଼ ପ୍ରୋବ୍ଲେମ ଥିଲା ଆମର ଯୋଉ ବଡ଼ ଡ୍ରେନ୍ ଯୋଉଟା ଥିଲା, ଆଉଟଲେଟ୍ ପାଣି ପାଇଁ, ଯୋଉ ପାଣି ଡ୍ରେନ୍ ଯିବା ପାଇଁ, ଯୋଉ ମ୍ୟୁନିସିପାଲିଟି ବିଭିନ୍ନ ୱାର୍ଡରେ ଟିକେ ବର୍ଷା ହେଲେ ପାଣି ହେଉଥିଲା 13ଟା ୱାର୍ଡରେ, ସେଇଟା ବଡ଼ ସମସ୍ୟା ଥିଲା। ସରକାର, ମୁଖ୍ୟମନ୍ତ୍ରୀ ତୁରନ୍ତ ବୁଝିକି ତାର ଗୋଟେ ଡ୍ରୋନ୍ ସର୍ଭେ ହେଇଥିଲା। ବର୍ତ୍ତମାନ 7 କୋଟି ଟଙ୍କା କାଲି ସାଙ୍କସନ ହେଇକି ଆସିଗଲା। ଏହାର ଆଗରୁ 2 କୋଟି ଟଙ୍କା ଆସିଥିଲା ଏଇ ଡ୍ରେନେଜ ପାଇଁ। ଆଉ ଏଇ ଡ୍ରେନ୍ କରିକି ଆମେ ଗୋଟେ ଟୋଟାଲ ସମସ୍ୟାର ସମାଧାନ କରିବା ଦରକାର। ଖାଲି ଡ୍ରେନ୍ କରିଦେଲୁନି, ପାଣିଟା କୋଉଠିକି ଯିବା ପାଇଁ ତାର ବ୍ୟବସ୍ଥା ହେଇଛି। ତେଣୁ ଇଏ ଗୋଟେ ବଡ ସରକାରଙ୍କର ଆମ ପ୍ରତି। ଆଉ ଗୋଟେ ହେଲା, ପ୍ରତି ଅନୁଗୁଳର ଯେତେ ମେନ୍ ମେନ୍ ରୋଡରେ ରାସ୍ତାରେ ଲାଇଟ୍ ଦବା, ତାକୁ ଉନ୍ନତିକରଣ କରିବା। ଆଉ ଯେତେ ବନ୍ଧ 13ଟା ଯାକ ଅଛି ଆମର ମେନ୍ ମେନ୍ ବନ୍ଧ, ତାର ଉନ୍ନତିକରଣ ପାଇଁ ସରକାରଙ୍କର ଇଏ ଅଛି। ଆଉ ବାଜିରାଉତ ଛାତ୍ରାବାସ ପାଇଁ 10 କୋଟି 33 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ୟା ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଯୋଉ ବନ୍ଧ କୃଷ୍ଣା ସାଗର କାମ ଅଧା ପଡ଼ିଛି, ଜଗନ୍ନାଥ ମନ୍ଦିରଠୁ ଦେଇ ବୁଢ଼ୀ ଠାକୁରାଣୀ ମନ୍ଦିର, ତାର ଲାଇଟ୍ କରଣ ହବ ଏବେ। ଆଉ ଦେଖିଥିବେ ଆମର ଚାରିଆଡେ ଲାଇଟ୍ ବର୍ତ୍ତମାନ ବ୍ୟବସ୍ଥା ଆହୁରି ଚାଲିଛି, ସବୁ ରୋଡରେ କରାଯିବ। ଯେତେ ରୋଡ ଅଛି ଅନୁଗୁଳ ମ୍ୟୁନିସିପାଲିଟି ଭିତରେ, ତାକୁ ପୁରା ନୂଆ ଡିଜାଇନ କରାଯାଉଛି। ଅନୁଗୁଳ ହାଇସ୍କୁଲ ହଉ, ଗାର୍ଲସ ସ୍କୁଲ ହଉ, ଜେଲ୍ ସାଇଟ୍ ହଉ, ରାଜ ହୋଟେଲ ଛକ, ଇଏ ଗୋଟେ ନୂଆ ଡିଜାଇନରେ ଗୋଟେ ଉନ୍ନତିକରଣ କରାଯାଉଛି, ଶୋ କରାଯିବ ତାକୁ। ଅନୁଗୁଳ ହାଇସ୍କୁଲ 100 ବର୍ଷ ଅଛି, ତାକୁ ବି କରାଯିବ। ଆଉ ଯେତେ ଏବେ ମୁଖ୍ୟମନ୍ତ୍ରୀ ସହରୀ ଯୋଜନାରେ 6 କୋଟିର ପ୍ରୋଜେକ୍ଟ ଦେଇଥିଲୁ, 2 କୋଟି 83 ଲକ୍ଷ ଆସିଯାଇଛି, କାମ ହବ ଏବେ। ବିଭିନ୍ନ ମଶାଣି, ଉଲିସିଙ୍ଗା, ଆମର ବଣିଆବାଡ଼, ଏସବୁ ମଶାଣି କାମ ହବ। ଆଉ ଗୋଟେ କାମ ହେଲା ଅନୁଗୁଳରେ ବଣପାଳରେ ଆପଣ ଲୋଭି ଠାକୁରାଣୀ 2 କୋଟି 26 ଲକ୍ଷ ଟଙ୍କା ଏବଂ କୁତୁମରା ହଉ, ଆପଣଙ୍କର ସନ୍ତ୍ରୀ ଠାରୁ ମଇଦରପୁର ଛକ ଦେଇକି 7 ମାଇଲ ପର୍ଯ୍ୟନ୍ତ ଲାଇଟ୍ ଲାଗିବ, ପୁରା ସୋଲାର ଲାଇଟ୍ ଲାଗିବ। ଆପଣଙ୍କର ବୁଢ଼ାପଙ୍ଗରେ 4.5 କୋଟି ଟଙ୍କା ପ୍ରୋଜେକ୍ଟ ଏବେ ପାଣିର ପ୍ରୋଜେକ୍ଟ ଆରଡବ୍ଲ୍ୟୁସି ତାର ପାସ୍ ହେଇଗଲା। ଆମର ନୂଆ ମୌଜା ଲିଙ୍ଗରାଜୋଡ଼ିରେ ବି କୋଟିଏ ଟଙ୍କାର ପାଖାପାଖି ପ୍ରୋଜେକ୍ଟ ପାସ୍ ହେଇଛି। ଆପଣଙ୍କର ଆଉ ଗୋଟେ କଥା ହେଲା, ଆପଣଙ୍କର ଏବେ ହେଇଛି।
ଷ୍ଟାଡିୟମ ତ କାମ ହବ, ଦମକଳ ତ ହେଲା, ହିଟସିଙ୍କ ପ୍ରୋଜେକ୍ଟ ପାଇଁ ଲାଷ୍ଟ ଷ୍ଟେଜରେ ଅଛି ଏବେ। ଆମର ସେଣ୍ଟ୍ରାଲ, ଆମର ଯୋଉ ଫରେଷ୍ଟ ମିନିଷ୍ଟ୍ରି, ତାକୁ ଲାଷ୍ଟ ଷ୍ଟେଜରେ ରଖି ତାର ଇଏ ହେଇଗଲେ ତାପରେ କାମ ଆରମ୍ଭ ହବ। ଆଉ ଯାହା ଅଛି ତାପରେ ଷ୍ଟେଜ କାମ ହବ ଏବଂ ତାକୁ ତୁରନ୍ତ କେମିତି ହବ, ସମସ୍ତେ ୟା ପ୍ରତି ଧ୍ୟାନ ଦଉଛନ୍ତି। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଜିନ୍ଦଲ ବି କିଛି ଲାଇଟ୍ ଆମକୁ ଦେଇଛି, ପଞ୍ଚମଲାରୁ ବନ୍ତଳା ପର୍ଯ୍ୟନ୍ତ ସୋଲାର ଲାଇଟ୍ ଲଗେଇବ। ଆଉ ଗୋଟେ କାଦମ ପଡ଼ିଆରେ 5.5 କୋଟି ଟଙ୍କାର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ 5.5 କୋଟି ଦେଇଛନ୍ତି ଫ୍ଲୋର ଲାଇଟ୍ ପାଇଁ। ଜିନ୍ଦଲ ଆଉ ଗୋଟେ ଦେଇଛି ପ୍ଲେୟାର୍ସ ପାଭିଲିୟନ ପାଇଁ 80 ଲକ୍ଷ ଟଙ୍କା। ବର୍ତ୍ତମାନ ଆଉ କିଛି କାମ, ବର୍ତ୍ତମାନ ଜିନ୍ଦଲ ମ୍ୟୁନିସିପାଲିଟି କିଛି ସଫେଇ ଗାଡ଼ି ଦେବା ପାଇଁ ପ୍ରାଧାନ୍ୟ ବି ରଖିଛି। ତେଣୁ ଯୋଉ ଯୋଉ କାମ ଗୁଡ଼ିକ ଅନୁଗୁଳରେ ଆଜିକି ଆଉ ଦୁଇଟି ଷ୍ଟାଡିୟମ 28 କୋଟି, ଗୋଟେ ହେଲା ବଉଳିଗଡ଼ରେ, ଗୋଟେ ହେଲା ଖାଲଗାଁରେ। ଏ ଦୁଇଟି ଷ୍ଟାଡିୟମ କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ସୁନ୍ଦର କରିବା ଅନୁଗୁଳ ମ୍ୟୁନିସିପାଲିଟି ପାଇଁ, ପାଣି ପାଇଁ, ଆପଣଙ୍କର ରାସ୍ତାଘାଟ ସବୁ କ୍ଷେତ୍ରରେ, ବାଜିରାଉତ ଛାତ୍ରାବାସକୁ 10 କୋଟି ଦେଲେ। ତେଣୁ ସବୁ କ୍ଷେତ୍ରରେ କେମିତି ଅନୁଗୁଳ ଜିଲ୍ଲାକୁ ଆହୁରି ଆଗକୁ ନେବା, ବିଶେଷ କରି ଅନୁଗୁଳ, ମୁଁ ତ ମୋ ବିଧାନସଭା କଥା କହିବି, ସବୁ ଜିଲ୍ଲା ଯାକ ସବୁଠିକି ଦିଆଯାଇଛି। ବିଶେଷ କରି ଅନୁଗୁଳ ବିଧାନସଭା କଥା କହୁଛି, ଯେତିକି ସରକାରଙ୍କ ତରଫରୁ ମିଳିଛି ତାକୁ କେମିତି ସୁବିନିଯୋଗ ହବ, କେମିତି ଠିକ କାମ ହବ, ତାର ତଦାରଖ କରୁଛୁ। ଜନସାଧାରଣ ଯୋଉ ଆଶା ଭରସା ରଖିଛନ୍ତି ତାକୁ କେମିତି କରିବୁ। ଏବଂ କିଛି ଲୋକ ଯୋଉ ଚୁଗୁଲେଇକି କଥା କହୁଛନ୍ତି, 24 ବର୍ଷ ବନାମ ଦେଢ଼ ବର୍ଷ, ଆପଣ ଚିନ୍ତା କରିବେ, ଚୁଗୁଲେଇ କଥା କହୁଛନ୍ତି, ମୁଁ ଏଇଟା କରିଥାନ୍ତି, ମତେ ଭାତ ଭାଗ ହେଇଗଲି। ଆରେ, ତମକୁ 24 ବର୍ଷ ଦିଆ ହେଇଥିଲା, 24ଟା କାମ କଲନି। 24ଟା କାମ ମତେ ହିସାବ ଦଉନ, କଣ 24ଟା କାମ ମେନ୍ ମେନ୍ କାମ କରୁଛ? ମୁଁ ତ ହିସାବ ଦେଲି, ଏଇ କାମ ଦେଇଛି। 24ଟା କଣ କାମ କରୁଛ ହିସାବ ଦିଅ, କୋଉ କାମ କରିଛ ତମେ? ଏନ୍ଏଚ୍ କାମ ହେଲାନି ଯେ କେବେ ଦିନେ ଯାଇକି ଦିଲ୍ଲୀରେ କଥା ହେଲନି, କେବେ ନିଜେ ଯାଇକି କଥା ହେଲନି। ନାଲକୋ ଦେଇଛି ଏବେ 10 କୋଟି ଟଙ୍କାର କାମ ପେରିଫେରିରେ। ନାଲକୋକୁ ମୁଁ ଆସିଲା ପରେ କାମ ଦିଅ ଭାଇ। ଆମ ଅଞ୍ଚଳରେ ଆପଣଙ୍କ ପ୍ଲାଣ୍ଟ ହେଇଛି, ଏଠି ଲୋକ ଚାଷବାସ ଗଲାଣି, ପେରିଫେରି ତ ପଇସା ଦବ ନା, ଏ ପଇସା କାହିଁ ବାହାରକୁ ଯାଉ, କିନ୍ତୁ ଆମ ଲୋକ ତ କାମ କରିବେ ଏଠି। ଆମ ଲୋକ